4 ଘଣ୍ଟା ଖେଳେଇଲା, ଶେଷରେ ଧରାଦେଲା। ବାଣୀବିହାର ପରିଜା ଲାଇବ୍ରେରୀ ଛାତ ଉପରୁ ଆତ୍ମହତ୍ୟା ଧମକ ଦେଇଥିଲା ଯୁବକ। ଅଗ୍ନିଶମ ବିଭାଗ, ମନସ୍ତତ୍ତ୍ୱବିତ୍ ଏବଂ ପୋଲିସର ମିଳିତ ସହଯୋଗରେ ଯୁବକଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ଯୁବକ ଜଣକ ହେଲେ ମାନସିକ ବିକାରଗ୍ରସ୍ତ। ତାଙ୍କ ନାମ ସୁବୋଧ କୁମାର ବାରିକ। ତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପ୍ରହରାଜପୁର ଗାଁର ବୋଲି ଜଣାପଡ଼ିଛି। ସେ ପୂର୍ବରୁ ଭାରତୀୟ ଡାକ ବିଭାଗରେ କାମ କରୁଥିଲେ, କିନ୍ତୁ ଧୀରେ ଧୀରେ ସେ ମାନସିକ ବିକାରଗ୍ରସ୍ତ ହୋଇଛନ୍ତି। ତାଙ୍କ ସ୍ତ୍ରୀ ଠିକ୍ ସମୟରେ ମେଡିସିନ ନ ଦେବାରୁ ଏଭଳି ହୋଇଥିବା ଜଣାପଡ଼ିଛି। ତେବେ ସେ ତାଙ୍କ ମାଉସୀଙ୍କ ଘର ଭୁବନେଶ୍ୱରକୁ ଆସିଥିଲେ। ଆଉ ଆଜି ସକାଳେ ସେ ପରିଜା ଲାଇବ୍ରେରୀ ଛାତ ଉପରକୁ ଚଢ଼ି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ଆସନ୍ତାକାଲି ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲି ପାଳନ ହେବାକୁ ଯାଉଛି। ଏଣୁ ରଙ୍ଗ ଦେବା ଲାଗି ରହିଥିବା ଭାରା ଉପରେ ଚଢ଼ି ଯାଇଥିଲେ ସୁବୋଧ। ସକାଳଠାରୁ ତାଙ୍କୁ ଉଦ୍ଧାର କରିବା ଲାଗି ପ୍ରୟାସ ଜାରି ରହିଥିଲା। ଶେଷରେ 4 ଘଣ୍ଟାର ଆପ୍ରାଣ ପ୍ରୟାସ ପରେ ତାଙ୍କୁ ଉଦ୍ଧାର କରାଯାଇଛି। ସେ ଛାତ ଉପରେ ଚଢ଼ିବା ଖବର ପ୍ରସାରଣ ହେବା ପରେ ବିଶ୍ୱବିଦ୍ୟାଳୟରେ ଲାଗି ଯାଇଥିଲା ଲୋକଙ୍କ ଭିଡ଼। ତେବେ ସୁବୋଧଙ୍କ କାହାଣୀ ଅତି କଷ୍ଟଦାୟକ। ତାଙ୍କ ଚାକିରି ଯିବା ପରେ ସେ ଏପରି ହୋଇଥିବା ଜଣାପଡ଼ିଛି। Bureau report, News 7 Odisha.